ବାଲେଶ୍ୱର ପୌରାଞ୍ଚଳର 28 ନମ୍ବର ୱାର୍ଡରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ଅଟକଳରେ ଏକାଧିକ ଜନକଲ୍ୟାଣକାରୀ ପ୍ରକଳ୍ପର ଶିଳାନ୍ୟାସ କଲେ ବିଧାୟକ ମାନସ କୁମାର ଦତ୍ତ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ବାଲେଶ୍ୱର ସହରର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାୟକ ମାନସ କୁମାର ଦତ୍ତ ଅବିରତ ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ବାଲେଶ୍ୱର ପୌରପାଳିକାର 28 ନମ୍ବର ୱାର୍ଡରେ ବିଭିନ୍ନ ଜନକଲ୍ୟାଣକାରୀ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ଦେଇଛନ୍ତି ବିଧାୟକ ଶ୍ରୀ ଦତ୍ତ। ପ୍ରଥମେ ବାଲେଶ୍ୱର ପୌରପାଳିକା ପକ୍ଷରୁ ଏମ୍ଆର୍ବି ଫଣ୍ଡ ଅନୁଦାନରେ 18 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଦର୍ଜି ପୋଖରୀ ନିକଟ ଗୟାପ୍ରସାଦ ଜେନାଙ୍କ ଘରଠାରୁ ଖିଲାର ବାବୁଙ୍କ ଘର ପର୍ଯ୍ୟନ୍ତ ରାସ୍ତା, ନାଳ ଓ ସ୍ଲାବ ନିର୍ମାଣ କାର୍ଯ୍ୟର ଶୁଭ ଦିଆଯାଇଥିଲା। ସେହିପରି ସ୍ଥାନୀୟ ଗୋପାଳ ଗାଁର ବୁଦ୍ଧବିହାରଠାରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ଦାବି ଓ ଆଗ୍ରହକୁ ଦୃଷ୍ଟିରେ ରଖି ପୌରପାଳିକାର ଏମ୍ଆର୍ବି ଫଣ୍ଡ ଅନୁଦାନରୁ 15,96,000 ଟଙ୍କା ଖର୍ଚ୍ଚ ଅଟକଳରେ ଲାଲ ବାହାଦୁର ଶାସ୍ତ୍ରୀ ମାର୍ଗଠାରୁ ପମ୍ପ ହାଉସ୍ ଦେଇ ସୁଧାଂଶୁ ପରିଡ଼ାଙ୍କ ଘର ପର୍ଯ୍ୟନ୍ତ ପେଭର ରାସ୍ତା ନିର୍ମାଣ ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ବିଧାୟକ ଶ୍ରୀ ଦତ୍ତ ଶିଳାନ୍ୟାସ କରିଥିଲେ। ସମସ୍ତ ପ୍ରକଳ୍ପକୁ ଯୋଜନାବଦ୍ଧ ଭାବେ ଧାର୍ଯ୍ୟ ସମୟସୀମା ମଧ୍ୟରେ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ।
ବାଲେଶ୍ୱର ସହରାଞ୍ଚଳ ଭିତରେ ଯେଉଁଠି ଆର୍ଥ ରୋଡ଼ ଅଛି ବା ଯେଉଁଠି ରାସ୍ତାର ପୁନରୁଦ୍ଧାର କରିବାର ଅଛି, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଅନୁଦାନରେ ଏମ୍ଆଇବି ଗ୍ରାଣ୍ଟ ହେଉ, ଏସ୍ଏଫ୍ସି ଗ୍ରାଣ୍ଟ ହେଉ, ଏଇ ଗ୍ରାଣ୍ଟରୁ ବାଲେଶ୍ୱରକୁ ଆଉ ଗମନାଗମନ, ଯାତାୟାତ, କନେକ୍ଟିଭିଟିକୁ ଆହୁରି ମଜବୁତ କରିବା ପାଇଁ, ଏମିତି ଗଳି କନ୍ଦି ରାସ୍ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଯେଉଁ ପ୍ରୟାସ ଅଛି, ସେ ପ୍ରୟାସରେ ଆଜି ରାଣୀପାଟଣାର ଏଇଠି ଦର୍ଜି ପୋଖରୀ ପାଖରେ ଏ ଅଞ୍ଚଳଟି ସବୁବେଳେ ଯେହେତୁ ନଦୀକୂଳିଆ ଅଞ୍ଚଳ ସହିତ ସଂଲଗ୍ନ ଅଛି, ଅଳ୍ପ ବର୍ଷା ହେଲେ ବା ଅଳ୍ପ ବନ୍ୟା ଆସିଲେ ବି ଅଞ୍ଚଳକୁ ପାଣି ଆସିଯାଏ। ତେଣୁ କେମିତି ସବୁଦିନିଆ ରାସ୍ତା ଏଠି କନେକ୍ଟିଭିଟି ଭଲ ହେଇପାରିବ, ସେଥିପାଇଁ 18 ଲକ୍ଷ ଟଙ୍କା ବ୍ୟୟରେ ଏଠି ଗୋଟେ ରାସ୍ତାର ଆଜି ଶିଳାନ୍ୟାସ ଦିଆଯାଇଛି। ୟା ପରେ ବି ଆଉ ତିନୋଟି ଜାଗାରେ ଶିଳାନ୍ୟାସ ହେବ। ବାଲେଶ୍ୱର ସହରକୁ, ବିଶେଷ କରି ବାଲେଶ୍ୱର ପେରିଫେରିଆଲ ଅଞ୍ଚଳକୁ, ଯେଉଁଠି ମ୍ୟାସିଭ୍ ଅର୍ବାନାଇଜେସନର ଆବଶ୍ୟକତା ଅଛି, ଆଉ ଟିକେ ସହରୀକରଣର ଆବଶ୍ୟକତା ଅଛି, ତାକୁ ଧ୍ୟାନ ଦେଇକରିକି ଏକ ପଦକ୍ଷେପ ନିଆଯାଉଛି। ବାଲେଶ୍ୱରର ପୌରପାଳିକାର ଅଧ୍ୟକ୍ଷା ମହୋଦୟ ଏଠି ଅଛନ୍ତି, କାଉନସିଲର ମହୋଦୟ ଅଛନ୍ତି, ଆମର ଯନ୍ତ୍ରୀମାନେ ଅଛନ୍ତି। ବାଲେଶ୍ୱରବାସୀଙ୍କୁ ଆପଣଙ୍କ ମାଧ୍ୟମରେ କେବଳ ଗୋଟିଏ ନିବେଦନ, ଯେଉଁଠି ଏ ପ୍ରକାର ବିକାଶମୂଳକ କାମ ସରକାରଙ୍କ ସ୍ତରରେ ହେଉଛି, ସମସ୍ତେ ଯେମିତି ସହଯୋଗ କରିବେ। ବିଶେଷ କରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଜର ମାନେ ନିଜ ଅନୁସାରେ ଲ୍ୟାଣ୍ଡ ଫ୍ରି କରିବେ ବୋଲି ଆପଣଙ୍କ ମାଧ୍ୟମରେ ମୁଁ ଆଶା ପ୍ରକାଶ କରୁଛି।
କାଉନସିଲର ଗୌରୀ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଯୋଗଦେଇ ପୌରପାଳିକା ପକ୍ଷରୁ ଜାରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ବର୍ତ୍ତମାନ ବିଭିନ୍ନ ପ୍ରକାର ରାସ୍ତା, ପେଭର ବ୍ଲକ୍, ସିସି ରୋଡ଼ ସବୁ ଏବେ ଶୁଭ ଦିଆହେଉଛି। ଆଜି ମଧ୍ୟ ଦୁଇଟି ରାସ୍ତା, 28 ନମ୍ବର ୱାର୍ଡ଼ର ଦୁଇଟି ରାସ୍ତା ଶୁଭ ଦିଆହେଇଛି। ଗୋଟେ ହେଉଛି ଦରଜି ପୋଖରୀ ପାଖରେ 18 ଲକ୍ଷ ଟଙ୍କାର ରାସ୍ତା ଗୋଟେ ଶୁଭ ଦିଆହେଇଛି। ସେଇଟା ହେଉଛି କଂକ୍ରିଟ୍ ରୋଡ଼ ହେବ, କାହିଁକିନା ସେଇଟା ବନ୍ୟା ଅଞ୍ଚଳ, ତେଣୁ ସେଇଟା କଂକ୍ରିଟ୍ ରୋଡ଼ କରାହେବ। ଆଉ ଗୋଟେ ବୁଦ୍ଧ ବିହାରରେ ଅଛି, ଯେଉଁଟାକି 14-15 ଲକ୍ଷ ଟଙ୍କା ଭିତରେ ହେବ। ସେଇଟା ହେଉଛି ପେଭର ବ୍ଲକ୍ର କାମ ଅଛି। ତେଣୁ ଏଇଭଳି ଭାବରେ ସବୁ ୱାର୍ଡ଼ର ବର୍ତ୍ତମାନ ଶୁଭ ଦିଆହେଉଛି। ଆମର ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ଆମର କାଉନସିଲର ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ଚେଷ୍ଟା ରହିଛି ଏବଂ ଉଦ୍ଦେଶ୍ୟ ରହିଛି ଭଲ କେମିତି ଆଗକୁ ମ୍ୟୁନିସିପାଲିଟିରେ ଡେଭଲପମେଣ୍ଟ ହେଣୁ। ତେଣୁ ମୁଁ ସମସ୍ତ ଗ୍ରାମବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବା ସହିତ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବି।
ଅନ୍ୟମାନଙ୍କ ମଧ୍ୟରେ ପୌରଯନ୍ତ୍ରୀ ସୀମାଞ୍ଚଳ ମିଶ୍ର, ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା, ପୂର୍ବତନ କାଉନସିଲର ଜୟପ୍ରକାଶ ଦାସ, ଉପେନ୍ଦ୍ର ଶତପଥୀ, ବରିଷ୍ଠ ନେତା ଗଙ୍ଗାଧର ରାଉତ, ସୀତାକାନ୍ତ ସ୍ୱାଇଁ, ରାଜେନ୍ଦ୍ର ଚାଟାର୍ଜୀ, ପରଶୁରାମ ମହାନ୍ତି, ଧୀରଜ ମହାନ୍ତି, ଅତୁଲ ଖଟୁଆ, ସୁସ୍ମିତା ଶୁକ୍ଳା ପ୍ରମୁଖଙ୍କ ସହ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହି ଗ୍ରାମବାସୀଙ୍କ ଆଶା ଓ ଆକାଂକ୍ଷା ପୂରଣରେ
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way.
With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।